In the sky, gazing far into the night. I
good morning ପିଲାମାନେ। ଆଜି ଆମେ ପଞ୍ଚମ ଶ୍ରେଣୀ ଗଣିତ ବହିର ପାଠ 8, ଯାହାକି ଅଛି 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ପରିଚୟ, ସେଇ ବିଷୟଟି ପଢ଼ିବା। ତ ତା ପୂର୍ବରୁ ଆମେ ଯେଉଁ ବିଷୟ ଗୁଡ଼ିକ ପ୍ରାୟତଃ ଜାଣିଛେ ବା ଯେଉଁ ଅଙ୍କ ସହିତ ପରିଚିତ ଅଛେ, ସଂଖ୍ୟାମାନଙ୍କ ସହିତ ପରିଚିତ ଅଛେ, ସେଇ ସମ୍ପର୍କରେ ଫାଷ୍ଟ ଟିକେ ଆଲୋଚନା କରିବା। ତ ଦେଖ, ଏଠି ମୁଁ ଆଉ ଗୋଟେ ଅଙ୍କ ଲେଖୁଛି, ତାପରେ ସଂଖ୍ୟା ଲେଖୁ। ଦୁଇ ଅଙ୍କ ବିଷୟ, ଏଇଟା ଏକ ଅଙ୍କ, ଦୁଇ ଅଙ୍କ, ତିନି ଅଙ୍କ, ଚାରି ଅଙ୍କ ଏବଂ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ମୁଁ ଲେଖିଦେଲି। ତ ଆମେ ଜାଣିଲେ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ପର୍ଯ୍ୟନ୍ତ, ଏକ ଅଙ୍କରୁ ଆରମ୍ଭ କରି ପାଞ୍ଚ ଅଙ୍କ ବିଶିଷ୍ଟ ପର୍ଯ୍ୟନ୍ତ ସଂଖ୍ୟା ଲେଖିଲି। ତ ଏଇଟା ଆମେ ଜାଣିଛେ ଏକ କୁହାଯାଏ ଏହାକୁ, ଏକ ଦଶ, ଏକୁ ଏକ ଶହ ବା ଶତ, ଏଟାକୁ 1000, ଏକ ଅୟୁତ। ତାହେଲେ ଦେଖ ପିଲାମାନେ, ଏଠି ଆମେ ଗୋଟେ କଥା ମାନେ ଜାଣିଛେ, ସବୁ ଜିନିଷ ଜାଣିଛେ, ବଟ୍ ଏଇ ଯେଉଁ ଏକ ଅୟୁତ, ଏଇ କଥାଟିକୁ ଆମେ ଟିକେ ଭଲ ଭାବରେ ଜାଣିବା ଦରକାର। ଯେହେତୁ ଆମେ 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟାକୁ ଯିବା, ତେଣୁକରି ତା ପୂର୍ବରୁ ଆମେ ଅୟୁତ ସମ୍ପର୍କରେ ଜାଣିବା ନିହାତି ଦରକାର। ତ ଦେଖ, ଏଠି ତିନିଟା ଶୂନ ଅଛି। ଏଠି କେତେଟା ଶୂନ ଅଛି? ଏଠି ଚାରିଟା ଶୂନ ଅଛି। ଏବଂ ଚାରିଟା ଶୂନ ଯେହେତୁ ଅଛି, ଦେଖ, ଯଦି ମୁଁ ଏଇ ତିନିଟା ଶୂନକୁ ଏଇପଟେ ସାଇଡ଼୍ କରିକି ଏହିପରି ଭାବରେ ପେନସିଲ୍ ସାହାଯ୍ୟରେ ୟାକୁ ଏହିପରି ଭାବରେ ରଖିଦେଉଛି, ତାହେଲେ ଏଠି କେତେ ଲେଖା ହେଇଛି? 10। ତାହେଲେ ଆମେ ଜାଣିଲେ ଯଦି ଏକରେ ତିନିଟା ଶୂନ ଦିଆହେଉଛି, ତାହେଲେ 1000 କୁହାହେଉଛି। ତାହେଲେ 10ରେ ଏଠି ତିନିଟା ଶୂନ ଦିଆହେଇଛି, ତାହେଲେ ଆମେ ୟାକୁ 10,000 ମଧ୍ୟ କହିପାରିବା। କ'ଣ କହିପାରିବା? 10,000। ଯଦି ଏକରେ ତିନିଟା ଶୂନ ଦିଆଗଲେ 1000 କୁହାଯାଉଛି, ସେହିପରି 10ରେ ତିନିଟା ଶୂନ ଏଠାରେ ଦିଆହେଇଛି, ତ ଏହା ହେଉଛି 10,000, ଯାହାକୁ କି ଆମେ ଏକ ଅୟୁତ ବୋଲି କହୁଛେ। ତାହେଲେ ଏଇଠି ଆମେ ଗୋଟେ କଥା ଜାଣିଲେ ଯେ 10,000କୁ ଆମେ ଏକ ଅୟୁତ କହିଥାଉ। ତେଣୁକରି ଆମେ ଏଠାରେ ଯେଉଁ ସେ ବିଷୟରେ ଜାଣିଲେ କ'ଣ ନା 10,000କୁ ଏକ ଅୟୁତ କୁହାଯାଇଥାଏ, ଯାହାଦ୍ୱାରା ଆମକୁ ଟିକେ ସୁବିଧା ହେଇଥାଏ। କ'ଣ ସୁବିଧା ହେଇଥାଏ ନା ଯେମିତିକି ଆମର ସବୁ ଡାକ ନାଁ ଆଉ ଭଲ ନାଁ ଭିତରେ ଭଲ ନାଁଟା ଟିକେ ବଡ଼ ଲେଖା ହେଇଥାଏ ଏବଂ ଡାକ ନାଁଟା ଟିକେ ଛୋଟ ଲେଖା ହେଇଥାଏ। ସେହିପରି 10,000 ଲେଖିବା ଅପେକ୍ଷା ଏକ ଅୟୁତ ଲେଖିବାଟା ଟିକେ ସହଜ ହୁଏ, ସେଥିପାଇଁ ଏହିପରି ଭାବେ ଲେଖାଯାଏ। ତ ଆସ, ଆଜି ଆମେ ଆଉ ଥରେ ସେଇ ବିଷୟରେ ଜାଣିବା କି ଗୋଟେ ଅଙ୍କକୁ ବା ଗୋଟେ ସଂଖ୍ୟାକୁ ଆମେ କିପରି ଭାବେ ତାର ନାମକରଣ କରିପାରିବା। ତାହେଲେ ବର୍ତ୍ତମାନ ଆମେମାନେ କ'ଣ କରିବା ନା ଯେତେବେଳେ ଗୋଟେ ସଂଖ୍ୟା ଦିଆଯାଉଛି, ତାକୁ କିପରି ଭାବେ ଅକ୍ଷରରେ ପ୍ରକାଶ କରିବା। ତ ଦେଖ, ମୁଁ ମନେକର ଗୋଟେ ସଂଖ୍ୟା ଲେଖୁଛି। ଦେଖ, ଏହିପରି ଭାବରେ ଗୋଟେ ସଂଖ୍ୟା ଲେଖିଲି ଏବଂ ସେ ସଂଖ୍ୟାକୁ ବର୍ତ୍ତମାନ ଆମକୁ ଅକ୍ଷରରେ ଲେଖିବାର ଅଛି। ତ ଅଙ୍କରେ ଏଇଟା ଆମେ ପ୍ରଥମେ ଦେଖିବା ଦରକାର, ଏଇଟା କେତେ ଅଙ୍କ ବିଶିଷ୍ଟ ସଂଖ୍ୟା, ଏକ ଅଙ୍କ ବିଶିଷ୍ଟ ନା ଦୁଇ ଅଙ୍କ ବିଶିଷ୍ଟ ନା ତିନି ଅଙ୍କ ବିଶିଷ୍ଟ ନା ଚାରି ଅଙ୍କ ବିଶିଷ୍ଟ ନା ପାଞ୍ଚ ଅଙ୍କ ବିଶିଷ୍ଟ। ତ ଦେଖ, ଗଣିବା, 1, 2, 3, 4, 5। ତାହେଲେ ଏଇଟା ହେଉଛି ଗୋଟେ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା। ତ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲେ ଆମେ ଜାଣିଛେ ଏକ ଅୟୁତ, ଯେଉଁଟାକି ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା। ତେଣୁକରି ଆମେ କ'ଣ କରିବା? ତ ପ୍ରଥମେ ଆମେ ଜାଣିବା କି ପ୍ରକୃତରେ ଏହାର ସ୍ଥାନୀୟ ମାନ କିପରି ଅଛି, ସେଇ ଅନୁସାରେ ଆମେ ୟାକୁ ଲେଖିବାକୁ ସହଜ ହେବ। ଆମେ ଯେମିତି ଜାଣିଛେ, ଏକ ଘର ଏପଟେ, ତାପରେ ଦଶ, ତାପରେ ଶହ ବା ଶତକ ମଧ୍ୟ କୁହାଯାଏ, ତାପରେ ହଜାର, ତାପରେ ଅୟୁତ। ତ ଦେଖ, ଯାହା ସ୍ଥାନରେ ଯାହାକୁ ରଖିଦେବା ଆମ ପାଇଁ ଟିକେ ସହଜ ହେବ। ତ ଦେଖ, 7 ହେଉଛି ଏକକ ଘର, 5 ହେଉଛି ଦଶକ, 3 ହେଉଛି ଶହ, 2 ହେଉଛି ହଜାର ଘର ହଜାର ଏବଂ ଅୟୁତ ଘର ରହିଛି 1। ତ ବର୍ତ୍ତମାନ ଆକୁ ଆମେ ଅକ୍ଷରରେ ଲେଖିବା, ଆମ ପାଇଁ ସହଜ ହେବ। ତ ଆମେ ଲେଖିପାରିବା କିପରି ନା ଏ ସଂଖ୍ୟାଟିକୁ ପ୍ରଥମେ ଏପରି ଭାବେ ଲେଖିବା, ସମାନ 1 ଅୟୁତ 2305 10 7 1 ଲେଖିବା ପାରିବା, ତ ବା ତାକୁ ଆମେ ଯାହା ଜାଣିଛେ 57 ମଧ୍ୟ ଲେଖିପାରିବା, ଯେହେତୁ ଆମକୁ ଟିକେ ସହଜ ହେବ, କାହିଁକିନା ଆମେ ଜାଣିଛେ ଏପରି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ 57 ଏଟାକୁ କୁହାଯାଇଥାଏ। ତେଣୁକରି ଏପରି ଭାବେ ଲେଖିବା ଆମ ପାଇଁ ସହଜ ହେବ।
ତ ଦେଖ, ଏହିପରି ଭାବେ ଆମେ ଲେଖିଲେ। ତ ଏଇଟା ତ ଥିଲା ଆମକୁ ଯେକୌଣସି ସଂଖ୍ୟା, 5 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଆମେ କିପରି ଭାବେ ସ୍ଥାନୀୟ ମାନ ତାର ଲେଖିକି ତାପରେ ଆମେ ସହଜରେ କିପରି ଭାବରେ ଲେଖିପାରିବା ଅକ୍ଷରରେ। କିନ୍ତୁ ଯଦି ଏଇଠାରେ ସେଇ ସଂଖ୍ୟାଟିକୁ ମନେକର 2କୁ ଛାଡ଼ି ଦିଆଯାଇଛି ଏବଂ ଏଇଠାରେ ଏହିପରି ଭାବେ ଲେଖାଯାଇଛି, ତାହେଲେ ଏଠାରେ ଆମେ କ'ଣ କରିବା? ଦେଖ, ଏଇ ଜାଗାରେ କ'ଣ ହେବ ନା 0, ଏଇ ଯଦି ଅଙ୍କରେ ଆମେ ତାକୁ ବସେଇବା ଏଇ ସ୍ଥାନୀୟ ମାନରେ, ତାହେଲେ 1 0 3 4 1 ଏହିପରି ଭାବେ ରହିବ। ତ ଆମେ ଏଇ ଉପରେ ନଜର ଦେବା, ଦୃଷ୍ଟି ପକାଇବା। ତାହେଲେ ଆମେ ଏଠି ଲେଖିବା 1 ଅୟୁତ, ଯେହେତୁ 0 ହଜାର ହେଉଛି, 0 ହଜାରର ମୂଲ୍ୟ କିଛି ବି ନାହିଁ, ତେଣୁକରି ତାକୁ ଆମେ ନ ଲେଖିଲେ ଚଳିବ। ତାପରେ ଆମେ ଲେଖିବା 301 40। ତ ବୁଝିହେଲା, ଯେତେବେଳେ ଆମେ ଲେଖୁଛେ ଯେ ଶୂନର ମୂଲ୍ୟ କେଉଁଠିରେ କିଛି ବି ନଥାଏ, କାହିଁକିନା ଏଇଠାରେ ଦେଖ, ଶୂନ ଯଦି ଆମେ 10, ଶୂନର ମୂଲ୍ୟ ଏଇ ସ୍ଥାନରେ କିଛି ନାହିଁ, କାହିଁକି ନା 0 ହଜାର ମାନେ 0 ହଜାର ମାନେ କିଛି ବି ହଜାର ନାହିଁ। ତେଣୁକରି ସେଇ ଜାଗାରେ ଆମେ ସେ ଯେଉଁ ଶୂନ ଲେଖାଯିବା ସ୍ଥାନଟିର କୁ ଅକ୍ଷରରେ ପ୍ରକାଶ ନ କଲେ ଚଳିବ। ଆକୁ ଆମେ ଏହିପରି ଭାବେ ଲେଖିପାରିବା 1 ଅୟୁତ 341, ଏପରି ଭାବେ ଲେଖିଲେ। ବର୍ତ୍ତମାନ ଆମେ ଯିବା କ'ଣ ନା ଏଇ ଯେଉଁ ଅୟୁତ ପର୍ଯ୍ୟନ୍ତ ଆମେ ସଂଖ୍ୟା ଜାଣିଲେ, ତାହାକୁ ଆମେ କିପରି ଭାବରେ କମା ବ୍ୟବହାର କରିକି ଲେଖିପାରିବା। ତ ଆସ ଦେଖିବା ଆମେ କମା ବ୍ୟବହାର କରିକି କିପରି ଲେଖିପାରିବା। ମନେକର ମୋ ପାଖରେ ରହିଲା ଏହିପରି ଭାବେ ଗୋଟେ ସଂଖ୍ୟା ଅଛି, ତାହାକୁ ଆମେ ଅକ୍ଷରରେ ତ ଲେଖିଦେବା ସାଙ୍ଗେ ସାଙ୍ଗେ, ଆମ ପାଇଁ ସହଜ ହେବ ଯେ ଆମେ ଏହାକୁ ଲେଖିବା କିପରି। 2 ଅୟୁତ, ଯେହେତୁ 5 ଅଙ୍କ ବିଶିଷ୍ଟ ସଂଖ୍ୟା, 3456, ଏହିପରି ଆମେ ଲେଖିବା, ଆମ ପାଇଁ ସହଜ ହେଲା। ତ ୟାକୁ ବର୍ତ୍ତମାନ କ'ଣ କରିବା, ଆମେ କମା ସାହାଯ୍ୟରେ କିପରି ଭାବେ ଲେଖିବା। ତ ଦେଖ, ସବୁବେଳେ ମନେ ରଖିବ, ଯେତେବେଳେ କୌଣସି ସଂଖ୍ୟା ଆମେ ଲେଖୁଛେ, ତାହାକୁ କମାର ଯଦି ବ୍ୟବହାର କରିବାକୁ କୁହାଯାଇଛି, ତାହେଲେ ସର୍ବପ୍ରଥମେ କ'ଣ କରିବ? ଡାହାଣ ହାତ ପଟୁ ତିନୋଟି ଅଙ୍କକୁ ନେବ। ଯେମିତିକି ଏଠାରେ 1, 2, 3, ମାନେ ଶତକ ଘର ପର୍ଯ୍ୟନ୍ତ ନେବ, ଗଣିବ। ତିନୋଟି ଅଙ୍କ ଯେପରି ରହିବ ଏ ପାଖକୁ, ସେଇଠାରେ ଏହିପରି କମାଟିଏ ଦେବ। ଯେମିତିକି ମୋ ପାଖେ ଥିଲା କ'ଣ 1, 2, 3, 4, 5ଟି ଅଙ୍କ, ତେଣୁକରି ମୁଁ କହିଲି କି ଏକକ, ଦଶକ, ଶହ, ତିନୋଟି ଶତକ ଘରକୁ ଛାଡ଼ିକି ଏଇଠି କମା ଦେବ। ତ ୟାକୁ ଆମେ କ'ଣ କରିବା, ବର୍ତ୍ତମାନ ଆମ ପାଇଁ ଏଇଟା ପଢ଼ିବାଟା ସହଜ ହେଇଯିବ। ଏବଂ ଏଇଟା ଦେଖ, ଦୁଇଟି ଭାଗ ହେଇଗଲା, ଯେମିତିକି ଏଇଟା ଗୋଟେ ଭାଗ ରହିଲା, ଯେଉଁ 456 ଗୋଟେ ଭାଗ ରହିଲା ଏବଂ 23 ଗୋଟେ ଭାଗ ରହିଲା। ତ ଏଠି କ'ଣ ହେବ ନା ଆମେ ଏଠି କ'ଣ କରିବା, ଏଇ ଯେଉଁ ଭାଗଟି ରହିଲା ଏହାକୁ ଆମେ ମଧ୍ୟ କରିପାରିବା କି ଦୁଇ ଜାଗାରେ ଗୋଟେ କମା ଦେଇଦେବା ଏବଂ ତିନିକୁ ଅଲଗା ରଖିଦେବା। କିନ୍ତୁ ଏଠାରେ ସେମିତି କରାଯାଏ ନାହିଁ। ଏଠି କ'ଣ କରାଯାଏ, ଏହିପରି ଭାବେ ଲେଖାଯାଏ ଏବଂ ଏଇ ଯେଉଁ ଭାଗଟି ରହିଲା ତାହାକୁ ହଜାର ବୋଲି ପଢ଼ାଯାଇଥାଏ। ଯେମିତିକି ଏହାକୁ ମଧ୍ୟ ମୁଁ କହିପାରିବି 23,000 456। ତ ବୁଝିହେଲା ଯେ ଆମର କ'ଣ ଏଥିରେ ସୁବିଧା ହେଲା ଯେ ଆମକୁ ଏଇ ଯେଉଁ ଲେଖୁଥିଲେ 2 ଅୟୁତ 3456, ତାହାକୁ ଆମେ ତ ଏହିପରି ଭାବରେ ଆମେ ଯଦି କମା ବ୍ୟବହାର କରି ଲେଖିବା, ତାହେଲେ ଆମକୁ ଟିକେ ସହଜ ହେବ, ଯାହାଦ୍ୱାରା ଆମେ ଏହିପରି ଭାବେ ଲେଖିପାରିବା। ତ ବର୍ତ୍ତମାନ ଆମେ ଅୟୁତ ପର୍ଯ୍ୟନ୍ତ ସଂଖ୍ୟାକୁ କିପରି ଅକ୍ଷରରେ ଲେଖାଯିବ, ତାକୁ କମା କିପରି ବ୍ୟବହାର କରାଯିବ, ସେ ସମ୍ପର୍କରେ ପଢ଼ିଲେ। ତ ଚାଲ ଆଉ କିଛି ନୂଆ ପଢ଼ିବା। ଦେଖ, ଏଇଠି ଯେମିତି ମୋ ପାଖରେ ଅଛି କ'ଣ, ତ ଏହିପରି ଭାବରେ ଆମେ ଲେଖିପାରିଲେ ତ ଆମକୁ ଏଇଟା ଇଜି ହେବ ଯେ କମା ବ୍ୟବହାର କରିକି କିପରି ଭାବେ ଲେଖିବା। ତ ସେହିପରି ଭାବେ ଆମେ ଯଦି ଆସିବା ଆମର ଆଉ କିଛି ନୂତନ ଜିନିଷ ବା ନୂଆ ଜିନିଷ ଜାଣିବା ଚାଲ। ଯେମିତିକି ଆମେ ଦେଖ ଏଠାରେ ଲେଖୁଛେ, ଯେମିତି ଆମେ ଲେଖୁଥିଲେ 10,000 ହେଉଛି ଆମର ଏକ ଅୟୁତ, ଏହା ଆମେ ଲେଖୁଥିଲେ। ତ ଆକୁ ମଧ୍ୟ ଆମେ ଏହିପରି ଭାବେ ତିନୋଟି ଅଙ୍କ, ଯେମିତିକି ଏକ, ଦଶ, ଶହ ପରେ ଗୋଟେ କମା ଦେଇଥିଲେ, ତାକୁ ମଧ୍ୟ ଆମେ ଲେଖିପାରିବା ସହଜରେ 10,000 ବୋଲି। ତ ଏହା ହେଉଛି ଆମର ସୁବିଧା। ତ ବର୍ତ୍ତମାନ ଆଜି ଆସ ଆଉ ଟିକେ ଆଗକୁ ଯିବା। ଏଠି ଦେଖ କେତୋଟି ଶୂନ ଥିଲା, ଏଠି ଚାରୋଟି ଶୂନ ଦିଆଯାଇଥିଲା। ବର୍ତ୍ତମାନ ଆମେ ଆଉ ଗୋଟେ ଶୂନ ଏଇ ସଂଖ୍ୟାରେ ବଢ଼େଇଦେବା, 1, 2, 3, 4 ଏବଂ 5। ବର୍ତ୍ତମାନ ଏଇ ଯେଉଁ ସଂଖ୍ୟାଟି ଆମେ ପାଇଲେ, ଯାହାକି ଦେଖ 1, 2, 3, 4, 5, 6, 6 ଅଙ୍କ ବିଶିଷ୍ଟ ସଂଖ୍ୟା, ଯେଉଁଥିରେ କି 1ରେ 5ଟି ଶୂନ ଦିଆଯାଇଛି ଡାହାଣ ପାଖରେ, ତାହାକୁ ଆମେ 1 ଲକ୍ଷ ବୋଲି ପଢ଼ିଥାଉ ବା ଏହାକୁ 1 ଲକ୍ଷ ବୋଲି କୁହାଯାଇଥାଏ। ତ କ'ଣ ଜାଣିଲେ? ସବୁଠୁ ସହଜ କଥା ହେଉଛି ଏଇଆ ଯେ, ବା ମନେ ରଖିବା କଥା ହେଉଛି ପିଲାମାନେ ଏଇଆ ଯେ, ଆମେ ଏଇ ଶୂନର କାରବାରକୁ ନେଇକି ହିଁ ପ୍ରାୟତଃ ମାନେ ସହଜରେ ଆମେ ଗଣିତରେ ଯେଉଁ ବ୍ୟବହାର କରୁଛେ, ତାହାକୁ ଆମେ ସହଜରେ ଗୋଟେ ସଂଖ୍ୟାର ସ୍ଥାନୀୟ ମାନ ବା ତାକୁ ଅକ୍ଷରରେ ଲେଖିବା ବା କମା ବ୍ୟବହାର କରିବା ଆମ ପାଇଁକି ସହଜ ହେବ। ଯେକୌଣସି ସ୍ଥାନରେ ଶୂନର ଦେଖ ବ୍ୟବହାର କେମିତି, ଯେମିତିକି ଏଠି ଦେଖ 4ଟି ଶୂନ ଥିଲା ବୋଲି ଆମେ 1 ଅୟୁତ କହୁଥିଲେ, ବର୍ତ୍ତମାନ 5ଟି ଶୂନ ଅଛି ବୋଲି ଆକୁ 1 ଲକ୍ଷ କହିଲେ। ସେପରି 6ଟି 7ଟି ରହିଲେ ଯେମିତି ନିୟୁତ, କୋଟି, ସେ ସମ୍ପର୍କରେ ତୁମେ ଉପର କ୍ଲାସ୍ରେ ପଢ଼ିବ। ତ ବର୍ତ୍ତମାନ ଆମେ 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ବିଷୟରେ ପଢ଼ିବା। ତ ଦେଖ, ଯେମିତି ମୁଁ ତୁମକୁ କହିଥିଲି ଯେ ଆକୁ ଯଦି ଆମେ 1 ଲକ୍ଷ କହିଲେ, ତାହେଲେ ଦେଖ ଏଠି କ'ଣ ହେଇଥିଲା? 10,000କୁ ମଧ୍ୟ 1 ଅୟୁତ କୁହାଯାଉଥିଲା। ତ ଏଠି ଦେଖ 1, 2, 3, 4 ହେଲା ଚାରୋଟି। ଯଦି ଚାରୋଟି ଶୂନ ଦିଆହେଉଛି, ଯେମିତି ଚାରୋଟି ଶୂନ ରହିଲେ ଏହାକୁ 1 ଅୟୁତ କୁହାଯାଉଛି। ତାହେଲେ ଏଠି ଯଦି 1ରେ ଚାରୋଟି ଶୂନ ଦିଆଯାଉଛି, ତାକୁ 1 ଅୟୁତ କୁହାଯାଉଛି। ତାହେଲେ ଏଠି 10 ଅଛି, 10ରେ ମଧ୍ୟ ଚାରୋଟି ଶୂନ ଦିଆଯାଇଛି, ତାକୁ ଆମେ କ'ଣ କହିବା? 10 ଅୟୁତ। 10 ଅୟୁତ ସମାନ 1 ଲକ୍ଷ। ବୁଝିହେଲା କଥାଟି? କ'ଣ ନା 1ରେ ଯଦି ଚାରୋଟି ଶୂନ ଦିଆଯାଉଛି, ତାକୁ 1 ଅୟୁତ କୁହାଯାଉଛି। ତାହେଲେ 10ରେ ତାହେଲେ ଚାରୋଟି ଶୂନ ଦିଆଗଲେ ତାକୁ 10 ଅୟୁତ କହିବା। ତାହେଲେ 1 ଲକ୍ଷ ସମାନ 10 ଅୟୁତ। ଏ ବିଷୟରେ ଆମେ କ୍ଲିଅର ହେଲେ ବା ସମ୍ପୂର୍ଣ୍ଣ ଭାବରେ ଜାଣିଲେ। ବର୍ତ୍ତମାନ ଆମେ କ'ଣ କରିବା ନା ଏଇ 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟାକୁ ମଧ୍ୟ ଆମେ ଅକ୍ଷରରେ କେମିତି ଲେଖିବା ଆଉ କମା ବ୍ୟବହାର କେମିତି କରିବା, ସେ ସମ୍ପର୍କରେ ଦେଖିବା। ଚାଲ ଗୋଟେ ସଂଖ୍ୟା ଲେଖିବା। ତ ଆମେ ଜାଣିଛେ 6 ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଛି ଯାହାକୁ ରହିବ, ଯାହାକି 1 ଲକ୍ଷ ଯେଉଁ ଆମେ ଲେଖୁଥିଲେ ତାହା ଏକ 6 ଅଙ୍କ ବିଶିଷ୍ଟ ସଂଖ୍ୟା। ଏହିପରି ଭାବରେ ଦେଖ, ମୁଁ ଏଠି ଗୋଟେ ସଂଖ୍ୟା ଲେଖିଲି 1, 2, 3, 4, 5, 6, 6 ଅଙ୍କ ବିଶିଷ୍ଟ। ତାହେଲେ ଆକୁ ଆମେ ସ୍ଥାନୀୟ ମାନ ଅଙ୍କରେ ଯଦି କରିବା, ଆମେ ଜାଣିଛେ ଫାର୍ଷ୍ଟ ଏକକ, ତାପରେ ଦଶ, ତାପରେ ଶହ, ତାପରେ ହଜାର, ତାପରେ ଅୟୁତ, ଏପଟେ ଲକ୍ଷ। ତ ଏହିପରି ଭାବେ ଆମେ ବସେଇ ପାରିବା। ଏଠି 6ଟି ଯାକ ଅଙ୍କକୁ ବସେଇ ପାରିବା ନା ନାହିଁ? କାହାର ଜାଗାରେ କିଏ ରହିବ? ତ 5 ଆମର ଏକକ ଘରେ, 1 ଆମର ଦଶ ଘରେ, 4 ଶହ ଘରେ, 5 ହଜାର ଘରେ, 4 ଅୟୁତ ଘରେ, 2 ଆମର ଲକ୍ଷ ଘରେ। ତାକୁ ଆମେ ଲେଖିପାରିବା ଏପରି ଭାବେ 2 ଲକ୍ଷ 4 ଅୟୁତ ଅୟୁତ 5400, 1ରେ 5 15, 1 10 5 1, ତାକୁ ଆମେ 15 ଏପରି ଭାବେ ଲେଖିପାରିବା। ତ ଏହିପରି ଭାବେ ଆମେ ଲେଖିବା ଦ୍ୱାରା ଦେଖ ଆମକୁ ଏତେ ବଡ଼ ଲେଖିବାକୁ ପଡ଼ିଲା, ଏହା ମଧ୍ୟ ଠିକ୍। କିନ୍ତୁ ଆକୁ ଯଦି ଆମେ କମା ସହ ବ୍ୟବହାର କରିକି ଲେଖିବା, ତାହେଲେ କେମିତି ଲେଖିବା? ଯେମିତି ଅୟୁତରେ ଆମେ କରିଥିଲେ ସେହିପରି ଭାବେ ଦେଖିବା ଯେ ଲକ୍ଷକୁ କିପରି ଭାବେ ଗୋଟେ 6 ଅଙ୍କ ବିଶିଷ୍ଟ ସଂଖ୍ୟା ବା ଗୋଟେ ଲକ୍ଷ ଯେଉଁ ସଂଖ୍ୟା ଅଛି ତାକୁ ଆମେ କିପରି ଭାବେ ଲେଖିବା। ଦେଖ, ଏଇ ସଂଖ୍ୟାଟିକୁ ଆମେ କିପରି ଭାବେ ଲେଖିବା। ତ ଏହାକୁ ଆମେ ଯଦି ଲେଖିବା, ତାହେଲେ ଆମେ କ'ଣ କରିବା? ଯେମିତି ଆମେ ଦେଖ 4 5 4 1 5 ଏଇ ସଂଖ୍ୟାଟି ଅଛି ନା ଆମର। ତ ଆକୁ ଆମେ ସବୁବେଳେ ଜାଣିଛେ, ପୂର୍ବରୁ ପଢ଼ିଛେ। ବର୍ତ୍ତମାନ ଆମେ ଭୁଲିଯିବା କି ଆମେ ଲକ୍ଷ ବିଷୟରେ ପଢ଼ିଛେ ବୋଲି, ଆମେ ବାସ୍ ଅୟୁତ ପର୍ଯ୍ୟନ୍ତ ଯିବା। ତାହେଲେ ଆମେ ଆକୁ ଯଦି କମା ବ୍ୟବହାର କରିବା, ତାହେଲେ ମୁଁ କହିଥିଲି 1, 2, 3, ତିନୋଟି ଅଙ୍କକୁ ଛାଡ଼ିବ, ମାନେ ଶହ ଘର ଛାଡ଼ିକି ସେଇଠି ଗୋଟେ କମା ଦେବ। ତ ଏଇଠି ଆମେ କ'ଣ କରୁଥିଲେ? ଯେତେବେଳେ ଅୟୁତ ଲେଖୁଥିଲେ, ସେତେବେଳେ କ'ଣ ଲେଖୁଥିଲେ ନା 45,415, ଆମ ପାଇଁ ସହଜ ହେଉଥିଲା। ତ ବର୍ତ୍ତମାନ ଯେହେତୁ ଆମର ସେତେବେଳେ ଏଇ ଅୟୁତ ଘର ପାଖରେ ବା ଏଇ ଯେଉଁ ଅୟୁତ ଆଉ ହଜାରେ, ଏଟାକୁ ଆମେ ଏକାଥରକେ ପଢ଼ୁଥିଲେ ହଜାରେ ବୋଲି। ତ ଆକୁ ଆମେ ପଢ଼ି ପାରିଥାନ୍ତେ 4 ଅୟୁତ 5415 ଏପରି ପଢ଼ିପାରିବା। ବା ଆକୁ ଆମେ ଲେଖୁଥିଲେ ସହଜରେ କେମିତି କହିପାରିବା? 45,415 କହୁଥିଲେ। କିନ୍ତୁ ଆ ପରେ ଯେହେତୁ କୌଣସି ସଂଖ୍ୟା ନଥିଲା, ସେଥିପାଇଁ ଆମେ କ'ଣ କରୁଥିଲେ? ଏଠି କୌଣସି ପ୍ରକାରରେ ଆମେ କମା ଦେଉନଥିଲେ। କିନ୍ତୁ ବର୍ତ୍ତମାନ ଯେହେତୁ ଏଠାରେ ଆମର ଲକ୍ଷ ବୋଲି ଗୋଟେ ସ୍ଥାନ ଆସିଯାଇଛି, ତେଣୁକରି ଆମେ କ'ଣ କରିବା? ଠିକ୍ ଏଇ ଅୟୁତ ଘର ପରେ ଏହିପରି ଭାବେ କମାଟି ଦେବା। ବୁଝିହେଲା କଥାଟି?
ପ୍ରଥମେ କ'ଣ କରିବ ନା, ତିନୋଟି ଅଙ୍କ ଯେଉଁ ଅଛି ଡାହାଣ ପାଖରୁ ସେଠି ଗୋଟେ କମା ଦେବ, ତାପରେ ଦୁଇଟି ଅଙ୍କକୁ ଛାଡ଼ି ଦେଇ ପୁଣି ଥରେ କମା ଦେବ। ତ ଆକୁ ଆମେ ବର୍ତ୍ତମାନ ଦେଖ ଲେଖିବା କେତେ ସହଜ ହେଇଗଲା ଆମ ପାଇଁ। ଦେଖ, ଆକୁ ଆମେ ଲେଖିବା 2 ଲକ୍ଷ, ଆମେ ଜାଣିଛେ 45,415। ତ ବୁଝିହେଲା କଥାଟି ଯେ କ'ଣ ନା ଆମକୁ କମାର ବ୍ୟବହାର ଦ୍ୱାରା ଆମେ ଏହାକୁ ସର୍ଟକଟ୍ ବା ବହୁତ ସଂକ୍ଷିପ୍ତ ଭାବରେ ଲେଖିପାରିଲେ। ଯଦି କମା ବ୍ୟବହାର ଆମେ ନ କଲେ, ସେମିତି ଡାଇରେକ୍ଟ ଲେଖୁଛେ, ଆମେ ଲେଖି ତ ପାରିବା, ବଟ୍ ଟିକେ ଆମକୁ କଷ୍ଟ ହେବ। ତେଣୁକରି କମା ଦ୍ୱାରା ଆମେ ଲେଖିଦେଲେ କ'ଣ ହେବ, ଆମକୁ ଟିକେ ଲେଖିବାଟା ସହଜ ହେଇଯିବ। ତ ଏହିପରି ଭାବେ ଆମେ ସଂଖ୍ୟା ଗୁଡ଼ିକୁ ଲେଖିପାରିବା, ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟାକୁ। ତ ବର୍ତ୍ତମାନ ଆଜି ଆମେ ଯେଉଁ ପଢ଼ିଲେ, ଆମେ ଟିକେ ପୁଣି ଥରେ ମନେ ପକାଇଦେବା କ'ଣ କ'ଣ ପଢ଼ିଲେ। ଆମେ ଅୟୁତ ପଢ଼ିଲେ ଏବଂ 10,000କୁ ଏକ ଅୟୁତ କୁହାଯାଏ, ସେହିପରି 10 ଅୟୁତକୁ 1 ଲକ୍ଷ କୁହାଯାଏ, ସେ ସମ୍ପର୍କରେ ପଢ଼ିଲେ ଏବଂ କିପରି ଭାବରେ କମାର ବ୍ୟବହାର କରାଯାଉଛି ଶତକ ଘର ପରେ ଏବଂ ଅୟୁତ ଘର ପରେ, ସେ ସମ୍ପର୍କରେ ମଧ୍ୟ ଆମେମାନେ ପଢ଼ିଲେ।
Eyes in the sky, gazing far.